ବାଲିଗୁଡ଼ି ରାସ୍ତାର କି ଉପକାର, ପକ୍କା ପିଚୁ ରାସ୍ତାର କି ଉପକାର? ନମସ୍କାର, ମୁଁ ଡଗରା ପିଲା ଅମୂଲ୍ୟ। କିଛି ନୂଆ କିଛି ପୁରୁଣାକୁ ଫେର ପୁଣି ସ୍ୱାଗତ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନାହାନ୍ତି, ତାହେଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯେଉଁଦିନ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। ତ ଆଜିର ବିଷୟ ହେଉଛି ବାଲିଗୁଡ଼ି ରାସ୍ତାର କି ଉପକାର ରହିଛି ଏବଂ ପକ୍କା ପିଚୁ ରାସ୍ତାର କି ଉପକାର ରହିଛି। ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ବାଲିଗୁଡ଼ି ମାଟିର ରାସ୍ତାରେ କି ଉପକାର ରହିଛି ଏବଂ ପକା ପିଚୁ ରାସ୍ତାରେ କି ଉପକାର ରହିଛି? ଆଗରୁ ଗଳି କନ୍ଦି ରାସ୍ତା ଥିଲା, ଏତେ ପିଚୁ କି ପକ୍କା ରାସ୍ତା ନଥିଲା। ଜେଜେବାପା ଜେଜେମା ମାନେ କିମ୍ବା ତାଙ୍କ ଆଗରୁ ଯେଉଁମାନେ ଖାଲି ପାଦରେ ଏ ବାଲିଗୁଡ଼ି ରାସ୍ତାରେ ଚାଲୁଥିଲେ, ତାଙ୍କର ଏତେ ରୋଗ ବ୍ୟାଧି ନଥିଲା, କାରଣ ସେମାନେ ଚାଲିବା ସହିତ ତାଙ୍କର ରକ୍ତ ସଞ୍ଚାଳନ ଭଲ ହେଉଥିଲା। ଖାଲି ପାଦରେ ଆମର ଗୋଟିଏ ରନ୍ଧ୍ର ଅଛି, ସେଥିରେ ବହୁତ କୀଟାଣୁ ପଶିଥାଏ ସତ, କିନ୍ତୁ ଆମ ଉପକାର ଅଛି। ଆପଣମାନେ ଜାଣିଥିବେ, ଋଷିମାନେ କଠଉ ପିନ୍ଧନ୍ତି ସତ, କିନ୍ତୁ ଘାସ ଗାଲିଚା ଉପରେ ଅଧିକାଂଶ ଚାଲନ୍ତି, କାରଣ ଆଗରୁ ଋଷିଗଣମାନେ ଦେଖିଥାନ୍ତି, ବେଶୀ ସେମାନେ ଚାଲନ୍ତି। ଆଗରୁ ମଣିଷମାନେ ଚାଲିବାରେ ଅଧିକ, ମାନେ କାହୁଁ କାହୁଁ ରାଜ୍ୟକୁ ସେମାନେ ଚାଲିକି ଯାଆନ୍ତି। ଧରାଯାଉ ପୁରୀକୁ ଗଲେ ସେଇ ଚାଲିକି, ୟାଙ୍କ ଘରକୁ କିମ୍ବା ତାଙ୍କ ଘରକୁ, ବନ୍ଧୁବାସଙ୍କୁ ଯେଉଁଠିକି ବି ଯାଆନ୍ତୁ, ମାର୍କେଟ ଯାଆନ୍ତୁ କି ଆମର ହାଟକୁ ଯାଆନ୍ତୁ, ସେତେବେଳେ ତ ମାର୍କେଟ ଏତେ ନଥାଏ, ହାଟ ଥାଏ। ତ ସବୁ ଜାଗାକୁ ସେମାନେ ଚାଲିକି ଯାଆନ୍ତି। ଚାଲିବା ଦ୍ୱାରା ଆମର ବହୁତ ଉପକାର ହୋଇଥାଏ। ଏବେ କ'ଣ ହୋଇଛି? ବାଲି ଗୁଡ଼ିର ରାସ୍ତା ତ ନାହିଁ, ସବୁ ପକ୍କା ସଡ଼କ, ଚାରିଆଡ଼େ ବିଜୁ ପକ୍କା ସଡ଼କ ଯୋଜନା ଯେବେଠୁ ଷ୍ଟାର୍ଟ ହୋଇଛି, ଚାରିଆଡ଼େ ପକ୍କା ଆଉ ପିଚୁ ରାସ୍ତା। ତା ଦ୍ୱାରା କ'ଣ ହୋଇଛି? ଆମେ ଖାଲି ପାଦରେ ଟିକେ ମାତ୍ର ଚାଲିପାରୁନାହୁଁ, କାରଣ ଆମ ଗୋଡ଼କୁ ବହୁତ କାଟିଥାଏ, କାରଣ ଆମେ ଚାଲିବାର ଅଭ୍ୟାସ ନଥାଏ। ଏବେ ଯେ ସଡ଼କ ଏତେ ସୁନ୍ଦର ହୋଇଛି, ଯାହାକି ଯାନବାହନ ପ୍ରଚୁର ବଢ଼ିଯାଇଛି। ଆମେ ଟିକିଏ କଥାରେ ଅଛି, ଝାଡ଼ା ପିସାବ କରତେ ଗଲେ ବି ଆମେ ବାଇକ୍ଟିଏ ବାହାର କରୁଛୁ। ତ ଆମର କି ଉପକାର ହୋଇଛି? ଆଗରୁ ଲୋକଙ୍କର ବେଶୀ ଉପକାର ଥିଲା ନା ଏବେ ଲୋକଙ୍କର ବେଶୀ ଉପକାର? ଆଗରୁ ଲୋକମାନେ ଚାଲିବା ଦ୍ୱାରା ତାଙ୍କର ଦେହର ଓଜନ କମୁଥିଲା, ସବୁବେଳେ ଫିଟ୍ ରହୁଥିଲେ। ଏବେ ଚାଲାବୁଲା କମ୍, କାରଣ ଯୁଆଡ଼କୁ ତ ଗଲେ ଯାନବାହନରେ ଗଲେ, ଚାଲିବା କମ୍, ଆମର ଫିଟ୍ ବଢ଼ିଯାଉଛି, ଉମର କମିଯାଉଛି। ରୋଗ ବ୍ୟାଧି ଆମର ଏବେ ବଢ଼ୁଛି, ତାଙ୍କର ସେତେବେଳେ କମ୍ ଥିଲା। ସେମାନଙ୍କର ଖାଇବା ଚେଞ୍ଜ ଥିଲା, ଆମର ଖାଇବା ବର୍ତ୍ତମାନ କେମିତି? ତାଙ୍କେ ମାନେ ଚାଲି ଚରଣ ତାଙ୍କର ଦେଖନ୍ତୁ, ଚାଲିବା ବେଶୀ। ସେମାନେ ଯଦି ଚାଲି ଚାଲି 5 କିଲୋମିଟର ଚାଲିଯିବେ, ଆମେ 1 କିଲୋମିଟର ଚାଲିବାକୁ ଥକା ଲାଗୁଛି, ହଇଁ ସଇଁ ହେଇ ପଡ଼ୁଛି। ତ କେଉଁଥିରେ ଉପକାର ଅଛି କୁହ? ବାଲିଗୁଡ଼ି ମାଟିରେ ଆଗରୁ ଥିବା ଗଳିକନ୍ଦି ସଡ଼କରେ ଉପକାର ବେଶୀ ନା ଏବେ ପକ୍କା ସଡ଼କରେ ବେଶୀ ଉପକାର, ପିଚୁରେ ବେଶୀ ଉପକାର? ଯେବେଠୁ ସାଇକେଲ କୁହ, ଗାଡ଼ି କୁହ, ଟ୍ରେନ୍ କୁହ, ଯାହା ବି ହଉ, ଯେବେଠୁ ବାହାରିଛି ସେବେଠୁ ଆମର ଦେହର ବଡି ଫିଟନେସ୍ କମିଯାଉଛି, ସୁନ୍ଦରତା କମିଯାଉଛି, କାରଣ ଆମେ ଚାଲି ବୁଲିବା ବହୁତ କମିଯାଉଛି। ଆପଣମାନେ ଲକ୍ଷ୍ୟ କରିଥିବେ, ପିଲାଟି ଛୋଟବେଳେ ଯେତେବେଳେ ଚାଲେ ଖାଲି ପାଦରେ, ତାର ମାନେ ଗ୍ରୋଥଲେସ୍ କେତେ। ଯେତେବେଳେ ସେ ଜୁତା ପିନ୍ଧେ କିମ୍ବା ସାଇକେଲ ଇଏ ଯେତେବେଳେ ମାର୍କେଟକୁ ନେଇକି ଯାଏ, ଆକ୍ସିଡେଣ୍ଟର ଭାରତ ବହୁତ ବଢ଼ିଯାଇଛି, କାହିଁକିନା ଏତେ ଦେଶରେ ଯାନବାହନ କିମ୍ବା ଗୋଟେ ଖାଲି ଲୋକ ଯଦି ରାସ୍ତାରେ ଚାଲିକି ଯାଉଛି, ଯାନବାହନଟି ଆସୁଛି, ଆକ୍ସିଡେଣ୍ଟ ହିଁ ଆକ୍ସିଡେଣ୍ଟ। ଆଗରୁ ଆକ୍ସିଡେଣ୍ଟ ତାଳ ନଥାଏ। ତ ଖାଲି ମାନେ ବାଲିଗୁଡ଼ିରେ ରାସ୍ତା ଥିବା ରାସ୍ତା ବହୁତ ସୁନ୍ଦର। ତାଙ୍କ କାଳଟି ବହୁତ ସୁନ୍ଦର ଥିଲା, ଆମ କାଳ ଡେଞ୍ଜର ହିଁ ଡେଞ୍ଜର, ଯାହାକୁ କୁହାଯାଏ 1200 ଭୋଲ୍ଟେଜ୍ କହିଲେ ନ ସରେ। ତ ମୋର କହିବାର କାରଣ ହେଉଛି, ବାଲିଗୁଡ଼ି ରାସ୍ତାକୁ ଆଗରୁ ଯେମିତି ଥିଲା ସେହିପରି ଫେର ପୁଣି ଆସନ୍ତୁ, ଫେର ପୁଣି ଆପଣଙ୍କର ଜୀବନ ବହୁତ ସୁନ୍ଦର ହେବ। ପୁରୁଣା କଥାକୁ ଧରନ୍ତୁ, ଯେମିତି ବିତି ଯାଇଥିବା ଦ୍ୱାପର ଯୁଗ, ତ୍ରେତୟା ଯୁଗ କୁହ, ସତ୍ୟ ଯୁଗ କୁହ, ସବୁ ଯୁଗରେ ଲୋକମାନେ ଚାଲୁଥିବେ। ଏବେ ଯେଉଁ କଳି ଯୁଗ ଆସିଲା, କେହି ଚାଲିବାରେ ଇଏ ନାହିଁ।
ମସ୍ତିଷ୍କ ସିନା ବୁଦ୍ଧି ବଢ଼ିଲା, କିନ୍ତୁ ଆମର ଉମର କମିଲା, ଫିଟନେସ୍ କମିଲା, ଆମର ରକ୍ତ ସଞ୍ଚାଳନ କମିଲା, ଆମର ଖାଇବା ଦାଇବାର ସବୁ ଖରାପ ଘଟୁଛି। ସେଥିପାଇଁ କେଉଁ ରାସ୍ତାଟି ଆମ ପାଇଁ ଭଲ, ଆପଣମାନେ ନିଶ୍ଚିତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ଏତିକି। ଛୋଟିଆ ଭିଡ଼ିଓକୁ ମୁଁ ବହୁତ ଲଙ୍ଗ କରିବା ପାଇଁ ଚାହୁଁନି, କାରଣ ଆପଣମାନଙ୍କୁ ଶୁଣିବା ପାଇଁ ଖରାପ ଲାଗିବ, ଭୁଲ ଲାଗିବ। ବେଶୀ ଟାଇମ୍ର ଭିଡ଼ିଓ ମୋତେ ବି ବନେଇବା ପାଇଁ ଖରାପ ଲାଗୁଛି। ଆଜି ପାଇଁ ଏତିକି। ନିଶ୍ଚିତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିବେ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ହୋଇଛି। ଲାଇକ୍ଟିଏ ଜରୁର କରିବେ। ତ ଫେର ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓ।